ରାଜ୍ୟ କ୍ରାଇମବ୍ରାଞ୍ଚ ପଦକ୍ଷେପ ଉପରେ ହାଇକୋର୍ଟ କ୍ଷୁବ୍ଧ। ସାଇବର କ୍ରାଇମ୍ ବୃଦ୍ଧିକୁ ନେଇ କୋର୍ଟଙ୍କ ଉଦ୍ବେଗ। ତଦନ୍ତରେ କମି ଥିବା କହି ସିବିଡିଜିଙ୍କୁ ରିପୋର୍ଟ ତଲବ। ଏକ ଆବେଦନ ଉପରେ ଶୁଣାଣି କରି ମାଗିଲେ ସତ୍ୟପାଠ। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ସୁରକ୍ଷା ଛାଉଣିରେ ପୁରୀ। 5 ଥାକିଆ ସୁରକ୍ଷା ସହିତ 44 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜିଠାରୁ 17 ଯାଏଁ ଦୁଇ ପର୍ଯ୍ୟାୟରେ ରହିବ ସୁରକ୍ଷା ବ୍ୟବସ୍ଥା, ସୂଚନା ଦେଲେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ। ଭିଜିଲାନ୍ସ ହାବୁଡ଼ରେ ତାଳଚେର ଟ୍ରାଫିକ୍ ଇନ୍ସପେକ୍ଟର ଜିତେନ୍ଦ୍ର ବେହେରାଙ୍କ କାରରୁ 11 ଲକ୍ଷ ଟଙ୍କା ଜବତ। ତାଳଚେରରୁ ଅସ୍ତରଙ୍ଗ ଯାଉଥିବା ବେଳେ ଧରିଲା ଭିଜିଲାନ୍ସ। ବିଭିନ୍ନ ସ୍ଥାନରେ ଚଢ଼ାଉ, ଏଯାବତ୍ 24 ଲକ୍ଷ ଟଙ୍କା ଜବତ। ନୂଆ ଓ ପାଇଁ ଘୁଞ୍ଚିଲା ବିଶ୍ୱବିଦ୍ୟାଳୟ ପିଲାଙ୍କ ପରୀକ୍ଷା। ସମ୍ବଲପୁର ଜିଏମ୍ ୟୁନିଭର୍ସିଟି ଘୁଞ୍ଚାଇଲା ପରୀକ୍ଷା ତାରିଖ। 13 ତାରିଖ ପରୀକ୍ଷା 24 ତାରିଖକୁ ପରିବର୍ତ୍ତନ। କାଲି ମନ୍ଦଳିଆ ଗ୍ରାଉଣ୍ଡରେ ହେବ ନୂଆ ଓ କାର୍ଯ୍ୟକ୍ରମ।